ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟବସାୟୀଙ୍କର ବିକ୍ଷୋଭ। ଅସ୍ଥାୟୀ ଭେଣ୍ଡିଂ ଜୋନ୍କୁ ବିରୋଧ କରି ପ୍ରତିବାଦ କରୁଛନ୍ତି ବ୍ୟବସାୟୀ। ଫଳରେ ସହରର ଦୋକାନ ବଜାର ବନ୍ଦ ରହିଛି। ଏହାକୁ ନେଇ ସାଧାରଣ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାର ବନ୍ଦ ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ସ୍ଥାୟୀ ଥଇଥାନ ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟବସାୟୀ ମହାସଂଘ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଅସ୍ଥାୟୀ ଭେଣ୍ଡିଂ ଜୋନ୍କୁ ବିରୋଧ କରି ପ୍ରତିବାଦ କରିଛନ୍ତି ବ୍ୟବସାୟୀ ଏବଂ ଯାହାଫଳରେ କି ଦୋକାନ ବଜାର ସବୁ ବନ୍ଦ ରହିଛି। ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେଲାଣି କି? ଯେଉଁ ଦାବି ରହିଛି ସେ ଦାବି ଶୁଣିବା ପାଇଁ ପ୍ରଶାସନ ହଁ ମାରିଲାଣି କି?
ଦେଖନ୍ତୁ, ଆମେ ଯେମିତି ଦେଖୁଛେ ଯେ ବର୍ତ୍ତମାନ ଆଜି ସକାଳୁ ଖୋର୍ଦ୍ଧାର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଗୋଟିଏ ପଟେ ଯୋଉ ରହିଛି ପୌର ପ୍ରଶାସନ, ସେମାନେ ଭେଣ୍ଡିଂ ଜୋନର ବ୍ୟବସ୍ଥା କରିଛନ୍ତି। କିଭଳି ଭାବରେ ଖୋର୍ଦ୍ଧା ସହର, ଯାହାକୁ କୁହାଯାଏ କ୍ୟାବିନ ସହର, ଏବଂ କ୍ୟାବିନ ମୁକ୍ତ କରିବା ଏବଂ ଟ୍ରାଫିକ ଜାମ୍ ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ଖୋର୍ଦ୍ଧାର ଟିଏଲସି ରୋଡ ଠାରେ ବା ବାଇପାସ ରାସ୍ତାରେ ଭେଣ୍ଡିଂ ଯୋଉ ତିନୋଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଏବଂ ଦେଖେଇଥିଲେ ମଧ୍ୟ। 210 କ୍ୟାବିନକୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ହାବେଳି ପଡିଆଠାରେ ସେମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ପୌର ପ୍ରଶାସନ ପାଖରେ ଏବଂ ପୂର୍ବରୁ ଯୋଉମାନେ ସବୁ ଦୋକାନୀ ମାନେ ଥିଲେ, ସେମାନେ ପାଖାପାଖି 3000 ଟଙ୍କା ଲେଖାଏଁ ଡିପୋଜିଟ୍ କରିଥିଲେ, ଯାହା 556 କ୍ୟାବିନକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେସବୁ ବ୍ୟବସ୍ଥା ଥଇଥାନ ରହି ପୁନର୍ବାର ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିବାର ପୌର ପ୍ରଶାସନର ଯୋଉ ବ୍ୟବସ୍ଥାକୁ ବର୍ତ୍ତମାନ ସହରରେ ଥିବା କ୍ୟାବିନ ମହାସଂଘ ପକ୍ଷରୁ ବିରୋଧ କରାଯାଇଛି। ଆଜି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଠାରେ ଶହ ଶହ ଦୋକାନୀ ଭାଇମାନେ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଘେରାଉ କରିଥିଲେ, ପ୍ରତିବାଦ ମଧ୍ୟ ଜଣାଇଥିଲେ। ଏବଂ ଯେହେତୁ ଆଜି ମ୍ୟୁନିସିପାଲିଟିର ଷ୍ଟାଣ୍ଡିଂ କମିଟିର ଗୋଟେ ବୈଠକ ବସିବା ପାଇଁ ଥିଲା ଏବଂ କ୍ୟାବିନକୁ କୋଉମାନଙ୍କୁ ଥଇଥାନ କରାଯିବ ତାହାର ଗୋଟେ ନିଷ୍ପତ୍ତି ହେବା ପାଇଁ ଥିଲା, ୟାକୁ ପ୍ରତିବାଦ ଜଣାଇବା ପାଇଁ ଏବଂ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଆଜି ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ ଏବଂ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ଯାହାଫଳରେ ଲୋକମାନଙ୍କର ମଧ୍ୟ ଯୋଉ ଦୈନନ୍ଦିନ ଯୋଉ ବ୍ୟବସାୟ କରିବା ପାଇଁ ମଧ୍ୟ ହଇରାଣ ସେମାନେ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହିଛନ୍ତି, ତାଙ୍କୁ ଦୋକାନୀ ମହାସଂଘ ପକ୍ଷରୁ ଦାବି ପତ୍ର ପ୍ରଦାନ କରାଯାଇଛି ଏବଂ କିଭଳି ଭାବରେ ଏହାର ସ୍ଥାୟୀ ସମାଧାନ କରାଯିବ, ଯୋଉମାନେ ଯୋଉ ଚିର ଦୋକାନୀ ଯୋଉମାନେ ରହିଥିଲେ, ଯୋଉମାନେ ପୁରା ବହୁତ ବର୍ଷ ଧରି ଦୋକାନ ରଖିଥିଲେ, ସେମାନଙ୍କୁ ସ୍ଥାୟୀ ଘର ଦିଆଯିବ ଏବଂ ସେମାନେ ଭେଣ୍ଡିଂ ଜୋନ୍ ଠାରୁ ଦୂରେଇ ରହିବେ ଏବଂ ସହରରେ ଥିବା କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ ଦୋକାନ କରାଯାଇ ଥଇଥାନ କରାଯିବ, ତାହା ପାଇଁ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିଥିଲେ। ତେଣୁ ସେମାନେ ଯେହେତୁ ପୌର ପ୍ରଶାସନ କୁହନ୍ତୁ ବା ଯୋଉ ରହିଛନ୍ତି ପୌରାଧ୍ୟକ୍ଷ କୁହନ୍ତୁ, ସେମାନେ ଯୋଉ ରହିଛନ୍ତି ବ୍ୟବସାୟୀ ମହାସଂଘର ଦାବିକୁ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ତାଙ୍କର ଯୋଉ ନିଷ୍ପତ୍ତି ରହିଛି, ଯାହା ତାଙ୍କର ଯୋଉ ବୈଠକ ରହିଛି, ବୈଠକରେ ନିଷ୍ପତ୍ତି ହେଲା ପରେ ଏହାର ଚିର ସମାଧାନ କଣ ହେଇପାରିବ ତାହା ବା ସ୍ଥାୟୀ ସମାଧାନ କଣ ହେଇପାରିବ ତାହା ସହ ଜଣେଇବେ। ଅନ୍ୟପଟରେ ଗୋଟେ ଦେଖିବା ପାଇଁ ଗଲେ ମ୍ୟୁନିସିପାଲିଟିର ଯୋଉ ରହିଛନ୍ତି ଇଲେକ୍ଟେଡ ପ୍ରତିନିଧି ଯୋଉମାନେ ଅଛନ୍ତି ସେମାନେ ଏବଂ ଯୋଉ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ କେଉଁ କାରଣରୁ କେଉଁ ହିସାବରେ ସେ ଯୋଉ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛନ୍ତି ତାହା ମଧ୍ୟ ସେମାନେ ଜାଣିନଥିବା ଗୋଟେ ପ୍ରକାର ସୂଚନା ଦେଇଛନ୍ତି। ନିଶ୍ଚୟ ଭାବରେ ଯଦି ଦେଖିବା ତାହେଲେ ତାଳମେଳର ଅଭାବ ବର୍ତ୍ତମାନ ରହିଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ବା ଯୋଉ ଜିଲ୍ଲା ପ୍ରଶାସନ କୁହନ୍ତୁ, ସେମାନେ କର୍ତ୍ତୃପକ୍ଷ ଏବଂ ଯୋଉ ନିର୍ବାଚିତ ପ୍ରତିନିଧି ମାନଙ୍କ ଭିତରେ ଗୋଟେ ତାଳମେଳର ଅଭାବ ରହିଛି। ଏ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ କିଛି କ୍ଷଣ ପରେ ସେମାନଙ୍କର ଦାବି କି ଶୁଣିଲା ପରେ ତାପରେ ଦୋକାନ ବଜାର ଖୋଲିବ ବୋଲି କହିଛନ୍ତି।
ନିହାତି ଭାବରେ ରମେଶ, ସ୍ଥାୟୀ ଥଇଥାନ ପାଇଁ ଦାବି କରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟବସାୟୀ ସଂଘ। ଏହାର ଭିତରେ ପ୍ରଶାସନ ଏମାନଙ୍କର କଥା କେତେ ଦୂର ଶୁଣୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।